ରଙ୍ଗ ରଙ୍ଗ ରଖିବ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ସବୁବେଳେ ଏମିତି ଖୁସିରେ ଆଣ୍ଡ ହସରେ ରୁହନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ଏବେ ଜାଣିଛନ୍ତି ମୁଁ ଆମ ଘରେ ହିଁ ଅଛି। ତ ଟିକେ ପୂଜା କରିବା। କେତେ ସାରା ଦେଖନ୍ତୁ, ବହୁତ ପ୍ରକାର ଏଥିରେ ଫୁଲ ଅଛି। ତ ଏଥିରେ ଗୋଲାପ ଫୁଲ, ଧଳା ମନ୍ଦାର, ଘି ମନ୍ଦାର, ନାଲି ମନ୍ଦାର, ଟଗର ଫୁଲ ଆଉ ଗୋଟେ ମଲ୍ଲି ଫୁଲ। ବାସ୍, ଏମିତି ଗାଁରେ ବହୁତ ପ୍ରକାର ସବୁ ଫୁଲ ମିଳେ, ସତ କି ନାହିଁ? ତ ଦେଖନ୍ତୁ, ତ ଟିକେ ପୂଜା କରିଦେବା। ତ ଦେଖନ୍ତୁ, ମୁଁ ଠାକୁରଙ୍କୁ ସବୁ ପୂଜା କରିଦେଲି। ବହୁତ ସାରା ସବୁ ଠାକୁର ସେଠି ସବୁ ଅଛନ୍ତି ଆମର। ତ ସବୁ ପୂଜା କରିନେଇ ସାରିଲା ପରେ ଆଜି ଟିକେ ମନ ହେଇଛି, ଶାଢ଼ୀ ବି ପିନ୍ଧିଛି, ତ ମନ ହେଇଛି ଟିକେ ରଙ୍ଗ ଲଗାଇବା। ଠିକ୍ ଅଛି, ତ ବସିକି ଟିକେ ରଙ୍ଗ ଲଗାଉଛି। ରୁଦ୍ର ବି କହୁଛି, ମୋତେ ଟିକେ ମାମା ଲଗେଇବ। ମୁଁ କହିଲି, ହଁ, ମୁଁ ଲଗେଇ ସାରେ ତ ମୁଁ ଲଗେଇଦେବି। ତ ଏମିତି ମା ପୁଅ ଏମିତି ବସିକି କଥା ହେଉଛୁ। ତ ରଙ୍ଗ ଲଗେଇ ସାରିଲା ପରେ ଗୋଡ଼ରେ ଗୋଟେ ଯେଉଁ ଆମର ଟୀକା ଚିହ୍ନ ଦିଅନ୍ତି, ବହୁତ ଭଲ ଦେଖାଯାଏ। ମୋତେ ଏଇଟା ଗୋଟେ କମ୍ପ୍ଲିଟ୍ ହେଇଯିବ ଏଇଟା ବହୁତ ଭଲ ଲାଗେ। ଆଉ ସତରେ ଗୋଡ଼ରେ ରଙ୍ଗ ଲଗେଇବା ଗୋଟେ ମତଲବ ଗୋଟେ ନିଆରା କିଛି ମାନେ କିଛି ଲାଗେ। ଆଣ୍ଡ ମୋତେ ତ ବହୁତ ଭଲ ଲାଗେ ରଙ୍ଗ ଲଗେଇବା, ତ ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ କହିବାକୁ ଗଲେ ଏମିତି କିଛି ଅକେଜନ୍ ହେଉ ନହେଲେ ସଂକ୍ରାନ୍ତି, ଅମାବାସ୍ୟା, ସେମିତି କିଛି ହେଲେ ବି ମୁଁ ରଙ୍ଗ ଲଗାଏ। ମୋର ରଙ୍ଗ ଲଗାଇବା ବହୁତ ଭଲ ପାଏ। ତ ଏମିତି କରିକି ରଙ୍ଗ ଲଗେଇଦେଲି। ତାପରେ ରୁଦ୍ରର ଟିକେ ଜଷ୍ଟ ଟିକେ ଗୋଡ଼ରେ ଖାଲି କହିଲା, ଟିକେ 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 ଟୀକା ଦେଇଦେଲି। ଠିକ୍ ଅଛି। ତ ଏପଟେ ଆଜି ଟିକେ ଚାହା ପିଇ ନେଉଛି। ବହୁତ ଦିନ ହେଲା ଚାହା ପିଇନି। ତ ଚାହା ତ ଅଭ୍ୟାସ ମୋର ଛାଡ଼ିଗଲା ଚାହା ପିଇବାଟା। ଆଗରୁ ମୁଁ ଆଗ ବ୍ଲଗ୍ରେ କହିଥିଲି, ମୁଁ ଚାହା ନ ପିଇଲେ ମୁଁ ରହିପାରିବିନି। କିନ୍ତୁ ଦେଖନ୍ତୁ, ଏମିତି ସମୟ ଆସି ପହଞ୍ଚିଯାଇଛି, ଚାହାକୁ ଛାଡ଼ିବାକୁ ପଡ଼ିଲା। ତ ତାପରେ ଏପଟେ ଦେଖନ୍ତୁ, ବାଡ଼ିକୁ ଟିକେ ଯାଇଥିଲୁ। ବାଡ଼ିରେ କ'ଣ କାକୁଡ଼ି ହେଇଥିଲା, ତ ବସିକି ଏଇଠି ଗୋଟେ ସାଇଡ଼୍ରେ ବସିକି ଖାଉଥିଲୁ। ଆସି ଦେଖନ୍ତୁ, ଦ୍ୱିପହରେ ଆମର ଗୋଟେ ସୋରିଷ ମସଲା ଦେଇକି ଆମ୍ବୁଲ ଆଳୁ ଗୋଟେ ଝୋଳ। ତାହେଲେ ଭାବନ୍ତୁ କେମିତି ଲାଗୁଥିବ। ତ ଯିଏ ନିହାତି ଏ ତରକାରୀଟା ଖାଇଥିବେ, ସେ ଜାଣିପାରିବ, ପାଟିର ଲାଳ ବି ଗଡ଼େଇ ଆସୁଥିବ। ତାପରେ ଏପଟେ ଦେଖନ୍ତୁ, ଦହି କାଞ୍ଜି, ଜଣେ ଦହି ଦେଇଥିଲେ, ତ ଦହି କାଞ୍ଜି ଟିକେ ତିଆରି ହେଉଛି। ଆଉ ସେମିତି ପୁରା ଡାଇରେକ୍ଟ ତେଲ ଦେଇ ଦେଇକି, ତାପରେ ଫୁଟଣ, ଜିରା, ତାପରେ ରସୁଣ ଛେଚା ଦେଇକି, ଟମାଟୋ ପକେଇକି, ଭୃସଙ୍ଗ ପତ୍ର ପକେଇକି, ତାପରେ ଦହିରେ ବେସନ ଟିକେ ପକେଇକି ଗୋଳେଇକି ରଖିଥିଲେ, ତାପରେ ବାସ୍ ପକେଇଦେଲି। ତ ଦହି କାଞ୍ଜିଟି କରୁଛି ରୁବି, ମତଲବ ମୁଁ। ଠିକ୍ ଅଛି। ତ ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ, ବାସ୍ କହିବାକୁ ଗଲେ 4 ମିନିଟ୍ର ଗୋଟେ ବ୍ଲଗ୍ଟେ ତ ସେୟାର କରିଛି। ଆପଣ ନିହାତି ଆଶା ରଖୁଛି ଭଲ ଲାଗିବ ଆଣ୍ଡ ଭଲ ପାଇବା ଦେବେ। ତ ଦେଖନ୍ତୁ, ଖାଇ ପିଇକି ସୋରି ସରି ଉଠି ସାରିଲା ପରେ ଏ ହେଉଛି 4ଟା ବେଳର ବ୍ଲଗ୍ଟି। ତ ରୁଦ୍ର ବଦମାସ ହେଇକି ପୁରା ତା ମାଉସୀ ସହିତ ମତଲବ ମାନେ ବୁଲୁଛି ସାଇକେଲ। ଆଉ ମୋର ବି ଆଜି ଏତେ ଗୋଟେ ଖୁସି ଲାଗିଲା, ମୁଁ କହିଲି ନାଇଁ, ମୁଁ ବି ଆଜି ସାଇକେଲ ଚଢ଼େଇବି। ତ ଏମିତି କରିକି ମୁଁ ବି ଆଜି ସାଇକେଲ ଚଲାଉଛି। ଠିକ୍ ଅଛି। ତ ଯେତେବେଳେ ଆମେ ପଢ଼ୁଥିଲୁ କଲେଜରେ ଆଉ ଟ୍ୟୁସନ୍ ଯାଉଥିଲୁ, ମୋ ସହିତ କେହି ବି ପାରୁନଥିଲେ। ମୁଁ ଏତେ ସାଇକେଲ ସ୍ପିଡ଼ ଚଲାଏ, ଏତେ ବହୁତ ଭଲ ଚଲାଏ। ତ ଆଜି ସେଇଟା ମନେ ପଡ଼ିଗଲା। ଶାଢ଼ୀ ପୁଣି ପୁଣି ଆମେ ସେତେବେଳେ ଡ୍ରେସ୍ ପିନ୍ଧିକି ଚଲାଉଥିଲୁ, ଏବେ ପୁଣି ଶାଢ଼ୀ ପିନ୍ଧିକି ଟିକେ ଟ୍ରାଏ କରୁଥିଲି। ଗୋଟେ ମନେ ପଡ଼ିଗଲା ସେ ମୁହୂର୍ତ୍ତ, ଖୁସି ଲାଗିଲା। ତ ଏପଟେ ରୁଦ୍ର ତାର ମାଉସୀ ସହିତ, ଆଉ ଗୋଟେ ମାଉସୀ ସହିତ ଏନ୍ଜୟ କରୁଛି। ଏମିତି ଗୋଟେ ଛୋଟ ବେଳଟି ଆପଣମାନଙ୍କ ସହିତ ଥିଲା। ତ ରୁଦ୍ର ଏଇଠି ପାଠ ପଢ଼ିବ କ'ଣ, ସ୍ଲେଟ୍ରେ ପଢ଼ିବ କ'ଣ, ସେ ସବୁ ତଳେ ଏମିତି ଗାରଉଛି, ଲେଖୁଛି ତଳେ ହିଁ ଏଠି ପଢ଼ିବ। ରହୁଛି, ନମସ୍କାର। ପୁଣି ଗୋଟେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ।